ସାର୍, ମୁଁ ଡେଙ୍ଗପଦର ଗ୍ରାମ ପଞ୍ଚାୟତର ଡେଙ୍ଗପଦରର ଅଧିବାସୀ। ଆଉ ଏ ଯୋଉ ଆମ ସହିତ ଆମ ଗ୍ରାମବାସୀ ମାନେ ସମସ୍ତେ ଅଛନ୍ତି। ଗାଁରେ ଅସୁବିଧା କଣ କି, ଆମର ଏଠି ହାଇସ୍କୁଲଟା 1988 ମସିହାଠୁ ହେଲାଣି। ଆଉ ଏଠି ସବୁ ଟିଚର ମାନେ 4-5 ଜଣ ଟିଚର ରିଟାୟାର୍ଡ ହେଇଗଲେ। ଖେଳ ଟିଚର ନାହାନ୍ତି, ହିନ୍ଦୀ ଟିଚର ନାହାନ୍ତି, ଆଉ ସ୍ଥାୟୀ ହେଡମାଷ୍ଟର ଏଠି ନାହାନ୍ତି। ଆଉ 2-3 ଜଣ ଶିକ୍ଷକରେ ସ୍କୁଲ ଚାଲିଛି। ପିଲା ସଂଖ୍ୟା 300ରୁ ଉର୍ଦ୍ଧ୍ୱ ହବ, ବୁଝିଲେ। ଆଉ ଯଦି ସରକାରଙ୍କ ତରଫରୁ ଟିଚର ଆପଏଣ୍ଟମେଣ୍ଟ ନ ହୁଏ, ତାହେଲେ ଆମର ଏଇ ସ୍କୁଲରେ ଆଉ ଶିକ୍ଷାଦାନ ହେଇପାରିବ ନାହିଁ। ପିଲାମାନେ ବହୁ ଦୂର ଦୂରାନ୍ତରୁ, 10-15 କିଲୋମିଟର ଦୂରରୁ ଏ ସ୍କୁଲକୁ ପଢିବା ପାଇଁ ଆସୁଛନ୍ତି। ଗ୍ରାମବାସୀମାନଙ୍କ ତରଫରୁ, ପଞ୍ଚାୟତ ତରଫରୁ ବିଭିନ୍ନ ସମୟରେ ଲେଖା ଆଉ ଦରଖାସ୍ତ ଏସବୁ ଦିଆହେଇଛି। ଆଉ କିଛି ତ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନାହିଁ। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ଆମର ସ୍କୁଲରେ ଶିକ୍ଷକ ନିଯୁକ୍ତି ଦିଆଯାଉ। ସାର୍, ସେ ହଷ୍ଟେଲ ବିଲ୍ଡିଂ ଗୋଟେ 8-10 ବର୍ଷ ହେଲାଣି ତିଆରି ସରିଲାଣି। ଆଉ ସେ ହଷ୍ଟେଲଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି। ପିଲାମାନେ 10-15 କିଲୋମିଟର ଦୂରରୁ ଆସୁଛନ୍ତି। ସେମାନେ ସେ ଗରିବ ଆଦିବାସୀ ପିଲା ଏଠି ବହୁ ସଂଖ୍ୟାରେ ଅଛନ୍ତି। ସେମାନେ କିଏ ପାଠ ପଢିବା ପାଇଁ, ରହିବା ପାଇଁ ତାଙ୍କୁ କୌଣସି ସୁବିଧା ନାହିଁ। ସାର୍, ବ୍ଲକର ସେ DW, ମଝିରେ ଉପଜିଲ୍ଲାପାଳ ଆସିଲେ, ତାଙ୍କୁ ମଧ୍ୟ ଆମେ ଜଣେଇଛୁ। ଆଉ ବିଡିଓଙ୍କୁ ତ ବାରମ୍ବାର ଆମେ କହୁଛୁ। ଆଉ ଏପର୍ଯ୍ୟନ୍ତ ସେ ହଷ୍ଟେଲ କାର୍ଯ୍ୟକାରୀ ହେବା ପାଇଁ କୌଣସି ବ୍ୟବସ୍ଥା କରାଯାଇନି। ଆମେ ଭାବୁଛୁ ହଷ୍ଟେଲଟା ଶୀଘ୍ର କାର୍ଯ୍ୟକାରୀ ହଉ, ଆଉ ଆମର ସେ ସ୍କୁଲରେ ଯୋଉ ଟିଚର ମାନେ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଦିଆଗଲେ ଆମର ସ୍କୁଲଟା ଭଲ ଚାଲିପାରିବ। ଆଉ ଆମର ଶିକ୍ଷାରେ ଆମର ଏଇ ପଞ୍ଚାୟତଟା ବୋରିଗୁମା ବ୍ଲକରେ ତାର ନାଁ ଅଛି, ସୁନାମ ଅଛି। ସେ ସୁନାମଟା ନହେଲେ କମି କମି ଯିବ।
ପୂଜାରୀ, ମୁଁ ଡେଙ୍ଗପଦର ଅଧିବାସୀ ଅଟେ। ଆଉ ମୁଁ ଏଠି ଗୋଟେ 10 ବର୍ଷ ହେଲା, 2009ରୁ ପାସ୍ ଆଉଟ୍, ଏଠି ଗୋଟେ ପୂର୍ବତନ ଛାତ୍ର। ତ ବହୁତ ଯେହେତୁ ଦେଖନ୍ତୁ, ଏଇଟା ହଉଛି କୋରାପୁଟ ଜିଲ୍ଲା, ଗୋଟେ ଆଦିବାସୀ ଅଞ୍ଚଳ। ତେଣୁକରି ଆମର ଡେଙ୍ଗପଦର ଗ୍ରାମରେ ବହୁତ କିଛି ସମସ୍ୟା ରହୁଛି, ଯାହାକି ଆପଣ ଦେଖୁଥିବେ ସ୍କୁଲ, ଡାକ୍ତରଖାନା, ସ୍କୁଲ। ବିଶେଷ କରି ଆମେ ଶିକ୍ଷା ଉପରେ ଧ୍ୟାନ ଦେବା କଥା। କିନ୍ତୁ ଦେଖନ୍ତୁ, ସ୍କୁଲରେ ବହୁତ କିଛି ସମସ୍ୟା ରହୁଛି, ଯାହା ଦେଖିବାକୁ ପାଉଛନ୍ତି ଶିକ୍ଷକ ନାହାନ୍ତି। ଏଇଟା ଗୋଟେ ହଷ୍ଟେଲ ହେଇଛି, ଆପଣମାନେ ପଛଆଡ଼େ ଅଛି ଦେଖୁଥିବେ। ସେଟା 8 ବର୍ଷ ହେଲାଣି କି ମାନେ ସରକାର ଏ ବିଷୟରେ ଧ୍ୟାନ ଦେଉ ପାରୁନାହାନ୍ତି। ଯେହେତୁ ଶିକ୍ଷକ ବହୁତ, ପିଲାମାନଙ୍କର ପାଠପଢା ଅଭାବ ହଉଛି, ସେମାନଙ୍କର ଶିକ୍ଷା ଦିନକୁ ଦିନ କମି ଯାଉଛି, ଯାହାଫଳରେ ସେମାନେ ପଢି ପାରୁନାହାନ୍ତି। ତେଣୁକରି ଏଇଟା ଆମର ଆଦିବାସୀ ଅଞ୍ଚଳରେ ଶିକ୍ଷାର ଅଭାବ ସେଇଥିପାଇଁ ଦେଖାଯାଉଛି, ବିଶେଷ କରି କୋରାପୁଟ ଜିଲ୍ଲାର। ତେଣୁକରି ମୋର ଅନୁରୋଧ କି ଏଠାରେ ଶିକ୍ଷା ସରକାରଙ୍କର ଦୃଷ୍ଟି ଦେବା କଥା ଏବଂ ବହୁତ ଥର ବି କର୍ତ୍ତୃପକ୍ଷଙ୍କୁ, ସରକାରଙ୍କୁ ନିବେଦନ ଦେଇଛନ୍ତି, ବିଓକୁ, ଡିଓକୁ, ଏପରି କୌଣସି ଦୃଷ୍ଟି ଦେଇନାହାନ୍ତି, କିଏ ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ କି ବହୁତ ଦୂର ଦୂରାନ୍ତରୁ ଏଠି ଡେଙ୍ଗପଦର ଆଉଳି ପଞ୍ଚାୟତରୁ ବି ଆସୁଛନ୍ତି ଏଠି। ଆଗରୁ ଯୋଉ ଆମେ ଯେତେବେଳେ 2009ରେ ଏଠି ପାସ୍ ଆଉଟ୍ ହେଲୁ, ଯୋଉ ପ୍ରକାର ପଢା ହଉଥିଲା, ସେ ପ୍ରକାର ପଢା ହଉନାହିଁ। କାହିଁକି ମାନେ ଶିକ୍ଷାର ଅଭାବ, ଯୋଉଟାକି ଶିକ୍ଷକ ନାହାନ୍ତି, ପିଟି ଶିକ୍ଷକ ନାହାନ୍ତି, ହିନ୍ଦୀ ଶିକ୍ଷକ ନାହାନ୍ତି, ମାନେ 2-3 ଜଣ ଶିକ୍ଷକରେ ଏଠି ପାଠ ପଢା ଚାଲିଛି। ଯେହେତୁ ପିଲାମାନଙ୍କୁ ଯଦି ଆମେ ଶିକ୍ଷକ ଯଦି ଏଠି ପର୍ଯ୍ୟାପ୍ତ ଶିକ୍ଷକ ନିଯୁକ୍ତି ଦେବେ, ତାହେଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହବ। ତା ବ୍ୟତୀତ ଶିକ୍ଷକ ବି ପିଲାମାନଙ୍କୁ ଆଗ୍ରହ ସହିତ ପଢାଇବା ଦ୍ୱାରା ସେମାନେ ଛାତ୍ରଛାତ୍ରୀ ନିଜର ବହୁତ ପାରଦର୍ଶିତା ଗ୍ରହଣ କରିପାରିବେ, ଯାହାଫଳରେ କି ଡେଙ୍ଗପଦର ହାଇସ୍କୁଲର ନାମ ରହିବ ଆଗ ଭଳି ଯେମିତି ନାମ ରହୁଥିଲା ଆମେ ଯେତେବେଳେ 2009ରେ ଆମେ ପାସ୍ ଆଉଟ୍ ହେଇଛୁ, ସେପରି। ବର୍ତ୍ତମାନ ମୁଁ ଆଶା କରୁଛି ସରକାରଙ୍କୁ ଏବଂ ନିବେଦନ କରୁଛି ଯେ ଶିକ୍ଷକ ଏଠି ଦୃଷ୍ଟି ଦେବା ଆବଶ୍ୟକ।
ମୋ ନାଁ ରାମଚନ୍ଦ୍ର ପୂଜାରୀ, ଗ୍ରାମ ଡେଙ୍ଗପଦର। ଆମର ଏଠି 8-10 ବର୍ଷ ହେଲାଣି ହଷ୍ଟେଲ ହେଇକିରି। ଆମେ ବିଓଙ୍କୁ, ବିଡ଼ିଓକୁ, ଉପଜିଲ୍ଲାପାଳଙ୍କୁ ଗ୍ରିଭେନ୍ସରେ ବି ଆମେ ମିଶିଥିଲୁ ଥରେ ଏବେ, କିନ୍ତୁ ଏଠି ଛାତ୍ରାବାସଟା କାର୍ଯ୍ୟକାରୀ ହେଇନାହିଁ, ସେମିତି ରହିକି ପଡ଼ିଛି।
ସାର୍, ଶିକ୍ଷକ ମଧ୍ୟ ଅଭାବ ଅଛନ୍ତି ବୋଲି ଶୁଣିବାକୁ ପାଉଛି।
ହଁ, ଶିକ୍ଷକ ତ ଆମର ହାଇସ୍କୁଲରେ ଆଗରେ 9-10 ଷ୍ଟାଫ ଥିଲେ, ଏବେ 2-3 ଅଛନ୍ତି। ପିଲା 300 ପ୍ଲସ୍ ଅଛନ୍ତି। ପଢ଼ାରେ ବହୁତ ଅସୁବିଧା ହଉଛି ଆଉ।
ବର୍ତ୍ତମାନ କଣ ପାଇଁ?
ଶିକ୍ଷକ ନିଯୁକ୍ତି ଦେଲେ ଭଲ ହେଇଥାନ୍ତା।